ଆପଣ 2 ମାସ ପରେ ମୋତେ ପଚାରିବେ। 2 ମାସ ତ ଚାଲୁ, ଆଗେ ଏ କାର୍ଯ୍ୟକ୍ରମ ସବୁ ଚାଲୁ, 2 ମାସ ପରେ ପୁଣି କଥା ହେବା। ସେ ବିଷୟରେ ବହୁତ ଥର ଆଲୋଚନା ହେଇଯାଇଛି, ଆଉ ବର୍ତ୍ତମାନ ସେ ବିଷୟରେ ପୁଣି ଆଲୋଚନା ହେବାଟା ଉଚିତ ନୁହେଁ। 2 ମାସ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବା।
24ରେ ଆର ପାର ଲଢ଼େଇ।
ଆଁ?
24ରେ ଆର ପାର ଲଢ଼େଇ ଏଥର ବିଜେପି।
ଯେହେତୁ ଆମ ପାର୍ଲାମେଣ୍ଟରେ ଇଏ ବିଷୟ ଆସିବାକୁ ଯାଉଛି ଯେ ୱାନ୍ କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଇଏ ବିଷୟ ଚର୍ଚ୍ଚା ଆଲୋଚନା ହେଇଯିବ, ଆହୁରି ସ୍ପଷ୍ଟତା ଆସିବ, ଆହୁରି ସ୍ପଷ୍ଟ ଭାବରେ ଆମେ କଥା ହେବା। ରାଜ୍ୟ ସରକାର, ରାଜ୍ୟ ପଞ୍ଚାୟତରୁ ଆନ୍ଦୋଳନ ଆରମ୍ଭ ହେଇଛି। ଲୋକ ପୁରା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷର ବିସ୍ଫୋରଣ ଗ୍ରାମାଞ୍ଚଳରେ ଆରମ୍ଭ ହେଇଛି, ସେ ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ଯବନିକା ବିସ୍ଫୋରଣରେ ପରିଣତ ହେବ। ଆଉ ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶାର 18 ମାନେ ଆମ 18,83,000 କୋଟି ଟଙ୍କା ଓଡ଼ିଶାରେ ଯେକୌଣସି ସରକାରକୁ ଦେଇଥିଲେ ସେ ଓଡ଼ିଶାରେ ଚିତ୍ର ବଦଳିଥାନ୍ତା। ପଇସା ବାଟମାଣା ହେଇଛି ଏବଂ କିଛି ଯେଉଁଭଳି ଭାବରେ ଇଏ ଅର୍ଥକୁ ଆତ୍ମସାତ ଯେଉଁମାନେ କରିଛନ୍ତି ତା ପର୍ଦ୍ଦାଫାଶ ହେବ। ସେଇ ବିଷୟକୁ ନେଇ ଗ୍ରାମାଞ୍ଚଳରେ ଚର୍ଚ୍ଚା ଆଲୋଚନା ହେଇଛି, ଡିବେଟ୍ ଆରମ୍ଭ ହେଇଛି। ସବୁ ବିଷୟ ଆଲୋଚନା ଆହୁରି ତୀବ୍ର ହେବ, ଡିବେଟ୍ ଆହୁରି ତଳ ସ୍ତରକୁ ଯିବ ଏବଂ ସବୁ ସ୍ତରରେ ଆଲୋଚନା ହେବ। ସେଇ ବିଧାୟକ ଦଳ ଆମର 21 ତାରିଖ ବସିବେ, ରଣନୀତି ପ୍ରସ୍ତୁତ କରିବେ। ବିଧାୟକ ଗୋଟିଏ ବିଷୟ, ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ଖୋଲା ଆଲୋଚନା ହେବ ବିଧାନସଭାରେ। ଆମ ବିଧାୟକମାନେ ସରକାରକୁ ଘେରିବେ ଦୁର୍ନୀତି ଭ୍ରଷ୍ଟାଚାର ବାବଦରେ।
ଦୁର୍ନୀତିଟା କେବଳ ଆଜି ହେଇନି, ଦୁର୍ନୀତି ବହୁତ ଦିନ ପୂର୍ବରୁ ଚାଲି ଆସିଛି।
ଏଭଳି ଦୁର୍ନୀତି କେବେ ଆପଣ ଏଭଳି ଦୁର୍ନୀତି ଆପଣଙ୍କ ପୂର୍ବ ଜେନେରେସନ୍ ଦେଖିନଥିବେ, ତା ଦେଖିନଥିବେ।
ଆପଣ କେତେ ଥର
ଆପଣ ଯେଉଁ ଦୁର୍ନୀତି ଦେଖୁଛନ୍ତି, ଆପଣ ସାଟିସ୍ଫାଇ? ଏମିତି ଦୁର୍ନୀତି ଭାରତବର୍ଷର କେଉଁ ରାଜ୍ୟରେ ହେଉଛି? ଦୁର୍ନୀତି କେଉଁ ଜାଗା ଅଛି ଯେଉଁଠିକି ଆପଣ ଗୋଟେ ବିଜେଡ଼ିର ନେତା ଯିବ, ଗୋଟେ ବିନା ପଇସାରେ କାମ କରିକି ଫେରି ଆସିବ, ଯେତେ ବଡ଼ ନେତା ଯାଉ? ଏମିତି ବିଜେଡ଼ିର ଜଣେ ନେତା କିଏ ଅଛି, ମୁଁ ତାକୁ ଆହ୍ୱାନ କରୁଛି, ସେ ମୋ ସାମ୍ନାକୁ ଆସୁ, କହୁ ଯେ ବିଜେଡ଼ି ମୁଁ ତାକୁ ଉତ୍ତର ଦେବି। ବିନା ପଇସାରେ ତାର କାମ ହେଇଯାଇଛି ବିଜେଡ଼ି ସରକାର ସମୟରେ, ଗୋଟିଏ କାମ ହେଇଯାଇଛି, ସିଙ୍ଗଲ କାମ, ଯେ କାମ ବିନା ପଇସାରେ ସେ ବ୍ଲକ, ତହସିଲ, ସେକ୍ରେଟେରିଏଟ୍ ବିନା ପଇସାରେ କରିପାରିଛି।
ବିଜେପି ସରକାରକୁ ଆସିଲେ ବିନା ପଇସାରେ କାମ କରିବେ ବୋଲି ଆପଣ?
ଆପଣ ଦେଖିବେ, ବିଜେପି 75 ବର୍ଷ ଭିତରେ ଆସିନି, ଯଦି ଆସିବ ଆମକୁ 5 ବର୍ଷ ମିଳେ, 5 ଘଣ୍ଟା ଭିତରେ ପ୍ରମାଣିତ କରି ଦେଖେଇବୁ ଦୁର୍ନୀତି ମୁକ୍ତ ସରକାର ହେବ। ଗୋଟି ଗୋଟି ଗରିବ ଲୋକଙ୍କ ପଇସା ବିକାଶ କାମରେ ଲାଗିବ, ଗରିବ ଲୋକଙ୍କ ସେବା ପାଇଁ ଲାଗିବ ଏବଂ ଆମେ ଲୋକଙ୍କ ପଇସାକୁ ରକ୍ଷକ ହେଇକି ଭକ୍ଷକ ହେବା ନାହିଁ, ସେ କାର୍ଯ୍ୟ କରିବାନି। ଏମାନେ ପାଞ୍ଚ ଆଙ୍ଗୁଳି ପୁରେଇ ଯେଭଳି ଖାଉଛନ୍ତି, କୋଟି କୋଟି ଦୁର୍ନୀତି ନୁହେଁ, ହଜାର ହଜାର କୋଟି ଦୁର୍ନୀତି, ଲକ୍ଷ ଲକ୍ଷ କୋଟି ଦୁର୍ନୀତିର ଏମାନେ ଯେଉଁଭଳି 18,83,000 କୋଟି 9 ବର୍ଷରେ, କଂଗ୍ରେସ ମାତ୍ର ଦେଇଥିଲା 2,93,000 କୋଟି 10 ବର୍ଷରେ, ଚେହେରା ବଦଳିଥାନ୍ତା 9 ବର୍ଷରେ ଓଡ଼ିଶାର। ପଇସାର ଯଦି ଗୋଟି ଗୋଟି ପଇସା ଖର୍ଚ୍ଚ ହେଇଥାନ୍ତା, ଗରିବ ଲୋକଙ୍କ ପଇସା, ଏଇଟା କାହାର ମନମୋହନ ସାମଲ ପୈତୃକ ସମ୍ପତ୍ତିର ପଇସା ନୁହଁ,